Hello everyone, welcome back to Rashmi Tutorial. ତ +3 ସେକେଣ୍ଡ ସେମିଷ୍ଟାର ପାଇଁ ଯୋଗାଯୋଗ ମାତୃଭାଷାର ସାକ୍ଷାତକାର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ରିଲେଟେଡ଼୍ ବହୁତ ସାରା କ୍ୱେଶ୍ଚେନ୍ ଆପଣମାନଙ୍କର ଆସୁଛି। ଯେଉଁମାନଙ୍କର ସରିଯାଇଛି ସେକେଣ୍ଡ ସେମିଷ୍ଟାର, ସେଇମାନଙ୍କୁ ପଚାରିବେ ଏଇ ଚାପ୍ଟରରୁ ଆସିଛି କି ନାହିଁ କ୍ୱେଶ୍ଚେନ୍। 100% କ୍ୱେଶ୍ଚେନ୍ ଆସିଛି, ଇଣ୍ଟରନାଲ୍ ଏକ୍ଜାମ୍ରେ ମଧ୍ୟ ଆସିଥିବ। ତ ଚାଲନ୍ତୁ ଜାଣିବା ସାକ୍ଷାତକାର କ'ଣ। ଫାଷ୍ଟ କଥା ହେଉଛି ଯେଉଁ ବିଷୟର ଗଠନ ବିଷୟରେ ଜାଣିଦେବା। ପଠନର ଉଦ୍ଦେଶ୍ୟ ମାନେ ସାକ୍ଷାତକାରର ଉଦ୍ଦେଶ୍ୟ କ'ଣ, ତାପରେ ବିଷୟ ପରିଚୟ, ସାକ୍ଷାତକାର ପୂର୍ବରୁ ପ୍ରସ୍ତୁତି, ସାକ୍ଷାତକାର ସମୟର ପ୍ରସ୍ତୁତି, ସାକ୍ଷାତକାରର ପ୍ରକାରଭେଦ, ସାକ୍ଷାତକାରର ବିଭିନ୍ନ କୌଶଳ, ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ, ସହାୟକ ଗ୍ରନ୍ଥାବଳୀ। ତ ଆ ଭିତରୁ ଯେକୌଣସି ଗୋଟେ ଆପଣମାନଙ୍କର ଏକ୍ଜାମରେ ଆସିଯିବ। ଫାଷ୍ଟ ହେଉଛି ପଠନର ଉଦ୍ଦେଶ୍ୟ କ'ଣ ବା ସାକ୍ଷାତକାରର ଉଦ୍ଦେଶ୍ୟ କ'ଣ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ସୋ that ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଯିଏ ବି +3 ସେକେଣ୍ଡ ସେମିଷ୍ଟାର ପାଇଁ ପଢ଼ୁଥିବେ, ତାଙ୍କ ପାଖରେ ଯାଇକି ଭିଡ଼ିଓଟି ପହଞ୍ଚିଯିବ। ଆଉ ଯଦି ଆପଣମାନେ ନିଜେ ଚ୍ୟାନେଲକୁ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କିଛି ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସାକ୍ଷାତକାର ନେବା ଓ ଦେବା ଏକ କଳାତ୍ମକ କୌଶଳ। ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ତଥା ବ୍ୟକ୍ତିଗତ ଯୋଗାଯୋଗ କ୍ଷେତ୍ରରେ ସାକ୍ଷାତକାରର ବିଶେଷ ଭୂମିକା ରହିଥାଏ। ଯଦି ସାକ୍ଷାତକାରର ଇଂଲିଶ ଆପଣମାନଙ୍କୁ କୁହେ, ସାକ୍ଷାତକାର ଇଂଲିଶ ହେଉଛି ଇଣ୍ଟରଭ୍ୟୁ, ମାନେ ଇଣ୍ଟରଭ୍ୟୁର ଓଡ଼ିଆ ଆପଣମାନଙ୍କର ସାକ୍ଷାତକାର। ଠିକ୍ ଅଛି। ସାକ୍ଷାତକାରରେ ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତା ଉଭୟଙ୍କର ଦାୟିତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ। ଯିଏ ଆପଣମାନଙ୍କୁ ଇଣ୍ଟରଭ୍ୟୁ କରନ୍ତି, ହେଲା, ପ୍ରଶ୍ନକର୍ତ୍ତା ହେଲା ଇଣ୍ଟରଭ୍ୟୁଅର, ତ ସିଏ ଆଉ ଯେଉଁମାନେ ଇଣ୍ଟରଭ୍ୟୁ ଦିଅନ୍ତି ମାନେ କ୍ୟାଣ୍ଡିଡେଟ୍, ତ ଦୁଇ ଜଣ ଯାକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ତେବେ ଆମେ ସାକ୍ଷାତକାରର ବିଭିନ୍ନ କୌଶଳ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଏହି ବିଷୟ ଅଧ୍ୟୟନ କଲା ପରେ ଯାହା ସବୁ ଉପଲବ୍ଧ କରିବା, ଯେମିତିକି ସାକ୍ଷାତକାର ନେବା କେମିତି, ଏଇଟା ଆପଣମାନଙ୍କର ନିହାତି ଇମ୍ପୋର୍ଟାଣ୍ଟ। +3ର ଗୋଟେ ପାର୍ଟ କରାଯାଇଛି। ମାନେ ଇଣ୍ଟରଭ୍ୟୁ ଯଦି ଆମେ ନେଉଛନ୍ତି, ସେଇଟା ନେବା କେମିତି, ଏଇଟା ଏକ୍ଜାମରେ ଡେଫିନାଇଟଲି ଆପଣମାନଙ୍କର ଆସିବ। ସେକେଣ୍ଡରେ ସାକ୍ଷାତକାରର ମାଧ୍ୟମ କ'ଣ, ଆଉ ବିଭିନ୍ନ ପ୍ରକାରର ସାକ୍ଷାତକାର, ତା ସହିତ ସାକ୍ଷାତକାରର କୌଶଳ କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଏଇଟାକୁ ଆପଣମାନଙ୍କର +3ରେ ଆଡ଼୍ କରାହେଇଛି। ଫାଷ୍ଟ ବିଷୟ ପରିଚୟ। ବିଷୟ ପରିଚୟ କଥା ଯଦି କହିବା, ବିଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର କରାଯାଇପାରେ। ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ବା ଜଣେ ପ୍ରଶ୍ନକର୍ତ୍ତା କେତେ ଜଣଙ୍କୁ ପ୍ରଶ୍ନ ପଚାରନ୍ତି। ଆପଣମାନେ ଯଦି କେବେ ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣମାନେ ଏବେ ରିସେଣ୍ଟ +2 ପାସ୍ କରିଥିବେ, +3 ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରେ ଆପଣମାନେ ବହୁତ ସାରା ଇଣ୍ଟରଭ୍ୟୁ ଦେବେ। ସେଇଠି ଆପଣମାନେ ଜାଣିବେ, ଆଟ୍ ଏ ଟାଇମ୍ 4-5 ଜଣ ଇଣ୍ଟରଭ୍ୟୁଅର୍ ମିଶିକି ଜଣେ କ୍ୟାଣ୍ଡିଡେଟ୍ର ଇଣ୍ଟରଭ୍ୟୁ ନିଅନ୍ତି, ହେଲା କି? ଆଉ ବେଳେବେଳେ କ'ଣ ହୁଏ, ବହୁତ ସାରା ପିଲା, 4-5 ଜଣ ପିଲା ଥିବେ, ଜଣେ ଇଣ୍ଟରଭ୍ୟୁଅର୍ ସମସ୍ତଙ୍କର ଇଣ୍ଟରଭ୍ୟୁ ନେବେ। ଏଇଟା ହୁଏ, ଆପଣମାନେ ଗ୍ରାଜୁଏସନ୍ ପରେ ଦେଲେ ହିଁ ଜାଣିପାରିବେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟର ସହିତ ଓ ସ୍ପଷ୍ଟ ଭାବରେ ଦେବାକୁ ହୋଇଥାଏ। ସାକ୍ଷାତକାର ନେଉଥିବା ବ୍ୟକ୍ତି ନମ୍ର ଓ ଭଦ୍ର ହୋଇଥିବେ ଓ ସାକ୍ଷାତକାର ଦେବା ବ୍ୟକ୍ତି ଖ୍ୟାତି ସମ୍ପନ୍ନ, ସମ୍ମାନୀୟ ଓ ସମାଜରେ ତାଙ୍କର ବ୍ୟକ୍ତିତ୍ୱ ଦୃଷ୍ଟାନ୍ତକାରକ ହୋଇଥିବା ଉଚିତ। ହେଲା, ଯେଉଁମାନେ ସାକ୍ଷାତକାର ନିଅନ୍ତି, ହେଲା, ଇଣ୍ଟରଭ୍ୟୁଅର, ସେମାନେ କ'ଣ ପ୍ରଥମତଃ ନମ୍ର ହୋଇଥିବେ, ଭଦ୍ର ହୋଇଥିବେ, ତା ସହିତ ସମ୍ମାନୀୟ ଲୋକ ଜଣେ ହେଇଥିବେ, ସମାଜରେ ତାଙ୍କର ଦାୟିତ୍ୱ କିଛି ଥିବ। ଆଉ ସାକ୍ଷାତକାର ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଆଯାଇପାରେ। ସାମ୍ନାସାମ୍ନି ବା ମୁହାଁମୁହିଁ ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ବୁଝିପାରିଲେ? ପ୍ରତ୍ୟକ୍ଷ ସାକ୍ଷାତକାର ଯଦି 2 ମାର୍କିଆ ପଡ଼େ କିମ୍ବା 1 ମାର୍କିଆ ପଡ଼େ, ଆପଣମାନେ ସାଙ୍ଗେ ସାଙ୍ଗେ ସେଇଠି ଲେଖିପାରିବେ, ସାମ୍ନାସାମ୍ନି ବା ମୁହାଁମୁହିଁ ସାକ୍ଷାତକାରକୁ ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଏ। ତାପରେ ଅନେକ ସମୟରେ ଯଦି ପ୍ରତ୍ୟକ୍ଷ ସାକ୍ଷାତକାର କରାଯାଇ ନ ପାରିଲା, ତାହେଲେ କୌଣସି ବିଷୟରେ ତାଙ୍କ ମନ୍ତବ୍ୟ ଜାଣିବା ପାଇଁ ଟେଲିଫୋନରେ ବା ଇଣ୍ଟରନେଟ୍ ମାଧ୍ୟମରେ ଯୋଗାଯୋଗ କରାଯାଇପାରେ, କିମ୍ବା ବେଳେବେଳେ ସେଇ ବିଷୟ ସମ୍ପର୍କରେ ଜାଣିବା ପାଇଁ କେତୋଟି ଲିଖିତ ପ୍ରଶ୍ନ ମଧ୍ୟ ପଠାଯାଇପାରେ। ଯେମିତିକି ଆପଣମାନେ ଜାଣିଥିବେ, ଏବେ ସବୁବେଳେ ଅନଲାଇନରେ ଇଣ୍ଟରଭ୍ୟୁ ହେଉଛି, ଅଫଲାଇନରେ ହେଉଛି। କୋଭିଡ଼ କଥା ଯଦି କହିବା, 2 ଇୟର୍ ତ ଓନ୍ଲି ଅନଲାଇନରେ ହିଁ ଖାଲି ଇଣ୍ଟରଭ୍ୟୁ ହେଲା। ତ ସେଇଟା ଆପଣମାନଙ୍କର ପରୋକ୍ଷ ହେଲା। ଏ ଧରଣର ସାକ୍ଷାତକାରକୁ ଆମେ ପରୋକ୍ଷ ସାକ୍ଷାତକାର କୁହାଯାଏ, ଯେଉଁଟାକି ଆପଣମାନଙ୍କର ଫୋନ୍ କଲ୍ରେ ହେବ, ଇଣ୍ଟରନେଟ୍ରେ ହେବ, ହେଲା। ଯେମିତିକି ଜୁମ୍ରେ ହେଉ କିମ୍ବା ଆପଣମାନଙ୍କର ଗୁଗଲ୍ ମିଟ୍ରେ ହେଉ, ମାଇକ୍ରୋସଫ୍ଟରେ ହେଉ, ଯେଉଁଥିରେ ବି ହେଉ, ଏଗୁଡ଼ାକ ସବୁ ଆପଣମାନଙ୍କର ପରୋକ୍ଷ ସାକ୍ଷାତକାର। ଆଉ ପ୍ରତ୍ୟକ୍ଷ ସାକ୍ଷାତକାର ହେଉଛି ମୁହାଁମୁହିଁ ବା ସାମ୍ନାସାମ୍ନି ଫ୍ରଣ୍ଟରେ ବସିକି ଯେଉଁଟା କରାଯାଏ। ଆଉ ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ଥିବା ବିଶେଷଜ୍ଞଙ୍କ ସୁଚିନ୍ତିତ ବିଚାରକୁ ସାକ୍ଷାତକାର ମାଧ୍ୟମରେ ଗ୍ରହଣ କରାଯାଇ ତାକୁ ସମାଜର ହିତ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଯଦି ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଲେ ଅଭିଜ୍ଞ ଶିକ୍ଷାବିତ୍ଙ୍କ ବିଚାର ଏଥିପାଇଁ ଉପଯୁକ୍ତ ମାର୍ଗଦର୍ଶନ ପ୍ରଦାନ କରିଥାଏ। ଅର୍ଥନୀତିକ ସମସ୍ୟାର ବିଶିଷ୍ଟ ଅର୍ଥନୀତିଜ୍ଞ, ଭାଷା ସମସ୍ୟା ହେଲେ ପ୍ରାଚୀନ ଭାଷାବିତ୍, ରାଜନୀତିକ ସମସ୍ୟାରେ ପ୍ରବୀଣ ରାଜନୀତିଜ୍ଞମାନଙ୍କ ସହିତ ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଇପାରେ। ସାକ୍ଷାତକାର ଗ୍ରହଣ କରିବା ପାଇଁ ଅନେକ ଗୁଡ଼ିଏ ମାଧ୍ୟମକୁ ଉପଯୋଗ କରାଯାଇଥାଏ, ଯେମିତିକି ଟେପ୍ ରେକର୍ଡ଼, ଭିଡ଼ିଓ ରେକର୍ଡ଼ିଂ, ଦୂରଭାଷ, ଇଣ୍ଟରନେଟ୍ ଓ ୱେବସାଇଟ୍ ପ୍ରଭୃତି। ଯଦି କେବଳ ଶ୍ରାବ୍ୟ ମାଧ୍ୟମ ପାଇଁ ସାକ୍ଷାତକାର ନିଆଯାଉଥିବା ଟେପ୍ ଶୁଣି ଅନାବଶ୍ୟକ ଅଂଶଗୁଡ଼ିକୁ ବାଦ୍ ଦେଇ ଏହାର ପ୍ରସାରଣ କରାଯାଇପାରେ କିମ୍ବା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ପାଇଁ ଅନୁରୂପ ଭାବରେ ସମ୍ପାଦନା କରାଯିବା ସହିତ କେତେକ ଆନୁଷଙ୍ଗିକ ଦୃଶ୍ୟରୂପ ଏହା ସହିତ ସଂଯୋଜିତ କରାଯାଏ। ଏଥିରେ ଆବଶ୍ୟକୀୟ ଫଟୋଚିତ୍ର ଓ ଭିଡ଼ିଓ ସଂଯୋଗ କରାଗଲେ ସାକ୍ଷାତକାର ବିଶ୍ୱସନୀୟତା ବୃଦ୍ଧି ପାଇବା ସହିତ ଏହା ବିଶେଷ ଆଦରଣୀୟ ହୋଇପାରେ। ଖବରକାଗଜ ବା ଛାପା ମାଧ୍ୟମ ପାଇଁ ବିଶେଷଜ୍ଞଙ୍କ ସାକ୍ଷାତକାର ନିଆଯାଉଥିଲେ ସାକ୍ଷାତକାର ପରେ ସୁବିଧା ଦେଖି ଟେପ୍ରୁ ଶୁଣି ତାହାକୁ କାଗଜରେ ଲିପିବଦ୍ଧ କରାଯାଏ ଓ ପରେ ଏହାକୁ ଛପାଯାଏ। ତ ଏଇଟା ଆପଣମାନେ ସ୍କିପ୍ କରିପାରିବେ, ନ ଲେଖିଲେ ବି ଚଳିବ, ବଟ୍ ପରୋକ୍ଷ ସାକ୍ଷାତକାର ଆଉ ପ୍ରତ୍ୟକ୍ଷ ସାକ୍ଷାତକାର ଡେଫିନେସନ୍ ନିହାତି ଲେଖିବେ। ତାପରେ ସାକ୍ଷାତକାର ପୂର୍ବରୁ ପ୍ରସ୍ତୁତି କେମିତି ହେବେ? ସାକ୍ଷାତକାର ନେବା ପୂର୍ବରୁ କେତୋଟି ଜାଣିବା କଥା। ଗୋଟିଏ ସାକ୍ଷାତକାର ପୂର୍ବରୁ ଏହାର ପ୍ରକୃତ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହେବା ନିହାତି ଗୁରୁତ୍ୱପୂର୍ଣ୍ଣ। ସାକ୍ଷାତକାର ସାଧାରଣତଃ ନିମ୍ନଲିଖିତ ଉଦ୍ଦେଶ୍ୟକୁ ନଜର ରଖି ନିଆଯାଇଥାଏ। ଯାହାଙ୍କର ସାକ୍ଷାତକାର ନିଆଯାଉଛି, ସେ ଏକ ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କରେ କେତେ ମାତ୍ରାରେ ଅବଗତ ଅଛନ୍ତି, ତାହା ଜାଣିବା ଆବଶ୍ୟକ। ବେଳେବେଳେ ଯାହାଙ୍କର ସାକ୍ଷାତକାର ନିଆଯାଉଛି, ସେ ନିଜେ ହିଁ ସାକ୍ଷାତକାର ବିଷୟବସ୍ତୁ ହୋଇଥାନ୍ତି। ଆଉ ଯାହାଙ୍କର ସାକ୍ଷାତକାର ନିଆଯାଉଛି, ତାଙ୍କର ଚିନ୍ତାଧାରା ତଥା ଗୋଟିଏ ବିଷୟକୁ ନେଇ କିଭଳି ଦୃଷ୍ଟିକୋଣ ରହିଛି, ତାହା ଜାଣିବା ଜରୁରୀ। ଆପଣମାନଙ୍କର ଫାଷ୍ଟ କଥା ହେଉଛି, ବଡି ଲାଙ୍ଗୁଏଜ ଠିକ୍ଠାକ୍ ଅଛି କି ନାହିଁ ସେମାନେ ଦେଖିବେ। ତାପରେ ଏଇଟା ତ ଆପଣମାନେ ଇଣ୍ଟରଭ୍ୟୁ ଦେଲେ ଜାଣିବେ ବା ସେଇ ପଏଣ୍ଟ ଗୁଡ଼ାକ ଆପଣମାନେ ଏକ୍ଜାମ୍ରେ ଲେଖିବା ଦରକାର, ହେଲା। କିଛି ବି ସ୍କିପ୍ କରିବେନି ଏଇଟା। ଯାହାଙ୍କର ସାକ୍ଷାତକାର ଗ୍ରହଣ କରାଯିବ, ପ୍ରଥମେ ତାଙ୍କର ବ୍ୟକ୍ତିତ୍ୱ, ଦକ୍ଷତା, ସାଧନା, ସମ୍ପୃକ୍ତ ବିଷୟରେ ଗଭୀର ପ୍ରବେଶ, ତାଙ୍କର ଅଭିଜ୍ଞତାକୁ ବିଚାର କରି ତାଙ୍କଠାରୁ ସାକ୍ଷାତକାର ଗ୍ରହଣ କରିବାର ସ୍ଥିର କରାଯାଏ। ସାକ୍ଷାତକାର ଦେବା ବ୍ୟକ୍ତିଙ୍କ ଯୋଗ୍ୟତା ଓ କୃତିତ୍ୱ ଓ ଅଭିଜ୍ଞତା ସମ୍ପର୍କରେ ବିଧିବଦ୍ଧ ଧାରଣା ରହିବା ସହିତ ତାଙ୍କ ପ୍ରତି ସମ୍ମାନ ବୋଧ ରଖିବା ଉଚିତ। ମାନେ ଏକ୍ସପିରିଏନ୍ସ କ'ଣ ରହିଛି ଆପଣଙ୍କର, କ୍ୱାଲିଫିକେସନ୍, ତା ସହିତ ଆପଣମାନେ କ'ଣ ସବୁ ଆଚିଭମେଣ୍ଟ ପାଇଛନ୍ତି, ସବୁକିଛି ଜାଣିବା ପରେ ସାକ୍ଷାତକାର ଗ୍ରହଣ କରିବା ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା ଓ ତାଙ୍କଠାରୁ କ'ଣ ଆଶା କରିଛନ୍ତି, ତାହା ତାଙ୍କୁ ଜଣାଇବା ଆବଶ୍ୟକ। ଯାହାଙ୍କଠାରୁ ସାକ୍ଷାତକାର ଗ୍ରହଣ କରାଯିବ, ତାଙ୍କ ସହିତ ନିର୍ଦ୍ଧାରଣ ସମୟ ଓ ସ୍ଥାନରେ ସାକ୍ଷାତକାରକର୍ତ୍ତା ଯାଇ ଉପସ୍ଥିତ ହେବା ଉଚିତ। ତାଙ୍କ ବକ୍ତବ୍ୟକୁ ରେକର୍ଡ଼ କରିବା ପାଇଁ ସାଙ୍ଗରେ tape record, video, audio camera, ଟିପା ଖାତା, କଲମ ପ୍ରଭୃତି ସରଞ୍ଜାମ ନେବା ଏକାନ୍ତ ଜରୁରୀ। ଏଗୁଡ଼ାକ ବି ସ୍କିପ୍ କରିବେନି, ନିହାତି ଲେଖିବେ। ତାପରେ ସାକ୍ଷାତକାର ସମୟରେ ପ୍ରସ୍ତୁତି କିପରି ହେବେ? ସାକ୍ଷାତକାର ନେବା ସମୟରେ ସର୍ବପ୍ରଥମେ ମନେ ରଖିବାକୁ ହେବ ଯେ ସାକ୍ଷାତକାର ନେବା ସମୟରେ ସାକ୍ଷାତକାରୀ ଏବଂ ଯାହାଙ୍କ ଠାରୁ ସାକ୍ଷାତକାର ଗ୍ରହଣ କରାଯିବ, ଉଭୟଙ୍କ ଭିତରେ ଯଦି ବିରକ୍ତି ଭାବ, ବେପରୁଆ ଭାବ, ଅହଂଭାବ ଓ ଅଭଦ୍ରାମି ଭଳି କେତେକ ଆଚରଣ ଦେଖାଯାଏ, ତେବେ ତାହା ସାକ୍ଷାତକାରକୁ ସମ୍ପୂର୍ଣ୍ଣ ଭାବେ ବିଶୃଙ୍ଖଳିତ କରିଥାଏ। ଫଳରେ ପ୍ରସାରଣ ବେଳେ ପାଠକ ବା ଦର୍ଶକଙ୍କୁ ଉଚିତ ଖୋରାକ ଯୋଗାଇବା ବଦଳରେ ଏକ ଭ୍ରମାତ୍ମକ ତଥ୍ୟ ଯୋଗାଇଥାଏ। ସାମ୍ନାରେ ବସିଥିବା ବ୍ୟକ୍ତିଙ୍କୁ ନିଜର ମତ ଦେବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା ଆବଶ୍ୟକ। ସାକ୍ଷାତକାର ଦେଉଥିବା ବ୍ୟକ୍ତିଙ୍କ କଥାରେ ବାରମ୍ବାର ହସ୍ତକ୍ଷେପ କରିବା ଦ୍ୱାରା ସାକ୍ଷାତକାର ଉଦ୍ଦେଶ୍ୟ ସଫଳ ହୋଇପାରେ ନାହିଁ। ସାକ୍ଷାତ ଦେଉଥିବା ବ୍ୟକ୍ତିଙ୍କ ସାମ୍ନାରେ ନିଜକୁ ନିର୍ବୋଧ ବା ବୋକା ଦେଖାଇବା ଭୁଲ, ଯେତେ ସ୍ମାର୍ଟ ଦେଖେଇବେ। ଆଉ କେତେ ଆପଣମାନେ ସ୍ମାର୍ଟ ଅଛନ୍ତି, ଆକ୍ଟିଭ୍ ଅଛନ୍ତି, ସେଗୁଡ଼ାକ ଦେଖାଇବା ଉଚିତ। ସାକ୍ଷାତକାର ପ୍ରକୃତ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ମୌଳିକ ଜ୍ଞାନ ରହିବା ଆବଶ୍ୟକ। ଉତ୍ତରଦାତା ପ୍ରଶ୍ନକର୍ତ୍ତାଙ୍କ କଷ୍ଟ ପ୍ରଶ୍ନର କୁଣ୍ଠାବୋଧ ନକରି ସବୁବେଳେ ନମ୍ରଙ୍କ ଭଳି ରହିବାକୁ ଚେଷ୍ଟା କରିବା ଉଚିତ। ଯାହା ତ ଆସିବ ଆପଣମାନେ ନିଶ୍ଚିତ କହିବେ, କିନ୍ତୁ ଯେଉଁଟାକ ନ ଆସିବ ସେଇଟାକୁ ସ୍ମାର୍ଟଲି ବା ଆକ୍ଟିଭ୍ ରହିକି ଆପଣମାନଙ୍କୁ ଅତି ଚାଲାକର ସହିତ ଉତ୍ତର ଦେବାକୁ ପଡ଼ିବ। ସେଇଠି ଯାଇକି ଆପଣମାନେ ସଫଳ ହେଇପାରିବେ। ଏଇଠି କିଛି ଆଡ଼୍ କରିକି ବି ଚାହିଁଲେ ଆପଣମାନେ ଲେଖିପାରିବେ। ତ ଏଗୁଡ଼ାକ ନିଜ ମନରୁ ବି ଲେଖିପାରିବେ, ବଟ୍ ସମୟରେ କିପରି ପ୍ରସ୍ତୁତି ହେବେ ନିଶ୍ଚିତ ଏଟାକୁ ଲେଖିବେ। ତ ନେକ୍ସଟ ଆମେ ପଢ଼ିବା ସାକ୍ଷାତକାରର ପ୍ରକାର ଭେଦ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କ ଏକ୍ଜାମ୍ ପାଇଁ। ତ ଏଇଟାକୁ ଫଟାଫଟ ନୋଟ୍ ବନେଇ ଦିଅନ୍ତୁ। ଯଦି କାହାର କିଛି ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନଙ୍କର ଡାଉଟ୍ ମୁଁ ନେକ୍ସଟ କ୍ଲାସ୍ରେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Thank you all.